ପିଲାମାନେ, ଆମେ FA2ର ପିରିୟଡ଼ିକ୍ ଟେଷ୍ଟର କିଛି ପ୍ରଶ୍ନ ଆଜି ସମାଧାନ କରିବା। 1 ନମ୍ବର, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ 25√3 ବର୍ଗ ସେଣ୍ଟିମିଟର, ଏହାର ବାହୁର ଦୈର୍ଘ୍ୟ କେତେ? ଆମେ ଜାଣିଛେ କ୍ଷେତ୍ରଫଳ ସୂତ୍ର √3/4 ଇଣ୍ଟୁ ବାହୁର ସ୍କୋୟାର। ଆମର ଦତ୍ତ ଅଛି ଏଇଟା 25 √3, √3 √3 cancel ହେଲେ ବାହୁର ସ୍କୋୟାର ହେଲା 25 ଗୁଣନ 4 100। ତାହେଲେ ବାହୁ ହେଲା 100ର ରୁଟ୍ ଓଭର 10 ସେଣ୍ଟିମିଟର। 2 ନମ୍ବର, ଗୋଟେ ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ 4 ସେଣ୍ଟିମିଟର ହେଲେ ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟ କେତେ? ବାହୁ ବାହାରିବ କର୍ଣ୍ଣ ବାଇ √2, 4 by √2 equal to 2 √2 centimetre. ତୃତୀୟ ପ୍ରଶ୍ନ, ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥକୁ 3 ଗୁଣ କଲେ ଲବ୍ଧ ଆୟତକ୍ଷେତ୍ରର କ୍ଷେତ୍ରଫଳ ଦତ୍ତ ଆୟତକ୍ଷେତ୍ରର କ୍ଷେତ୍ରଫଳର କେତେ ଗୁଣ? ତାହେଲେ ଦତ୍ତ ଆୟତକ୍ଷେତ୍ରର କ୍ଷେତ୍ରଫଳ ଯଦି ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ତାହେଲେ ଲବ୍ଧ ଆୟତକ୍ଷେତ୍ରର କ୍ଷେତ୍ରଫଳ ହେବ 3 ଗୁଣନ ଦୈର୍ଘ୍ୟ ଗୁଣନ 3 ଗୁଣନ ପ୍ରସ୍ଥ, 3 3 9 ଗୁଣନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାମାନେ ଦତ୍ତ ଆୟତକ୍ଷେତ୍ରର କ୍ଷେତ୍ରଫଳର 9 ଗୁଣ। 4 ନମ୍ବର ପ୍ରଶ୍ନ, ଗୋଟେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ 18 ବର୍ଗ ସେଣ୍ଟିମିଟର, ଭୂମିର ଦୈର୍ଘ୍ୟ 6 ସେଣ୍ଟିମିଟର ହେଲେ ଉଚ୍ଚତା କେତେ? ଉଚ୍ଚତା ସମାନ କ୍ଷେତ୍ରଫଳ ବାଇ ଭୂମି, 18 ବାଇ 6 ଇକ୍ୱାଲ୍ ଟୁ 3 ସେଣ୍ଟିମିଟର। 5 ନମ୍ବର, ଗୋଟେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ 96 ବର୍ଗ ସେଣ୍ଟିମିଟର, ଏହାର ଭୂମିର ଦୈର୍ଘ୍ୟ 8 ସେଣ୍ଟିମିଟର ହେଲେ କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ? ଲମ୍ବର ଦୈର୍ଘ୍ୟ ସୂତ୍ର ହେଲା କ୍ଷେତ୍ରଫଳ ବାଇ ଭୂମି ଗୁଣନ 2, 96 ବାଇ 8 ଗୁଣନ 2, 96 ବାଇ 16 ସମାନ 6 ସେଣ୍ଟିମିଟର। 7 ନମ୍ବର ପ୍ରଶ୍ନ, ଗୋଟେ ସାମାନ୍ତରିକ କ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ 10 ସେଣ୍ଟିମିଟର, ଏହି କର୍ଣ୍ଣ ପ୍ରତି ବିପରୀତ ବା ସମ୍ମୁଖୀନ କୌଣିକ ବିନ୍ଦୁରୁ ଲମ୍ବର ଦୈର୍ଘ୍ୟ 5 ସେଣ୍ଟିମିଟର, ତାହେଲେ କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ କର୍ଣ୍ଣର ଦୈର୍ଘ୍ୟ ଗୁଣ କର୍ଣ୍ଣ ପ୍ରତି ଲମ୍ବ, 10 ଗୁଣ 5 50 ବର୍ଗ ସେଣ୍ଟିମିଟର। 7 ନମ୍ବର, ଗୋଟେ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 6 ସେଣ୍ଟିମିଟରରୁ 5 ସେଣ୍ଟିମିଟର ହେଲେ କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ ସୂତ୍ର ହାଫ୍ ଇଣ୍ଟୁ 6 ଇଣ୍ଟୁ 5, ତ 15 ବର୍ଗ ସେଣ୍ଟିମିଟର। 8 ନମ୍ବର, ରମ୍ବସର ବାହୁର ଦୈର୍ଘ୍ୟ 4 ଏମ୍ ସେଣ୍ଟିମିଟର ହେଲେ ପରିସୀମା କେତେ? ପରିସୀମାର ସୂତ୍ର 4 ଗୁଣନ ବାହୁ, 4 into 4 m equal to 16 m centimetre. 9 number ପ୍ରଶ୍ନ, ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ 64 ସେଣ୍ଟିମିଟରରୁ 48 ସେଣ୍ଟିମିଟର ହେଲେ ଏହାର ବାହୁର ଦୈର୍ଘ୍ୟ କେତେ? ବାହୁର ସୂତ୍ର ପ୍ରଥମ କର୍ଣ୍ଣ ବାଇ ଟୁର ହୋଲ୍ ସ୍କୋୟାର ପ୍ଲସ୍ ଦ୍ୱିତୀୟ କର୍ଣ୍ଣ ବାଇ ଟୁର ହୋଲ୍ ସ୍କୋୟାର total root over, ତ 32ର ସ୍କୋୟାର ଯୁକ୍ତ 24ର ସ୍କୋୟାର ରୁଟ୍ ଓଭର, 1024 ଯୁକ୍ତ 5 76, 1600, 1600 ରୁଟ୍ ଓଭର ହେଲା 40 ସେଣ୍ଟିମିଟର। ତାହେଲେ ବାହୁର ଦୈର୍ଘ୍ୟ ହେଲା 40 ସେଣ୍ଟିମିଟର। 10 ନମ୍ବର ପ୍ରଶ୍ନ, ରମ୍ବସର କ୍ଷେତ୍ରଫଳ 1536 ବର୍ଗ ସେଣ୍ଟିମିଟର ଓ ବାହୁର ଦୈର୍ଘ୍ୟ 40 ସେଣ୍ଟିମିଟର ହେଲେ ଉଚ୍ଚତା କେତେ? ଉଚ୍ଚତାର ସୂତ୍ର କ୍ଷେତ୍ରଫଳ ବାଇ ବାହୁ ଇକ୍ୱାଲ୍ ଟୁ 1536 ବାଇ 40 ସମାନ 38.4 ସେଣ୍ଟିମିଟର। ପିଲାମାନେ, ପରବର୍ତ୍ତୀ ପିରିୟଡ଼ିକ୍ ଟେଷ୍ଟ ଆମର ତ୍ରିକୋଣମିତିର ଯିବ। ଧନ୍ୟବାଦ।